ସ୍ୱାମୀ ଖଟ ଉପରେ ବସିଥିଲା। ସ୍ତ୍ରୀ କ୍ଷୀର ଗ୍ଲାସ୍ ନେଇ ସ୍ୱାମୀ ପାଖକୁ ଆସିଲା। ଆଉ ଯେତେବେଳେ ସ୍ୱାମୀ ସେଇ କ୍ଷୀର ଗ୍ଲାସ୍ଟିକୁ ପିଇ ଦେଇଥିଲା, ସେତେବେଳେ ଚଉଠି ରାତିରେ ହିଁ ତା ସହିତ ଏମିତି ଘଟିଯାଇଥିଲା। ଦର୍ଶକ ବନ୍ଧୁ, ଓଢ଼ଣା ଟାଣି କ୍ୟାମେରାକୁ ଦେଖୁଥିବା ଏ କନ୍ୟାକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ସ୍ତ୍ରୀ, ଯିଏକି ଘରର ଗୋଟିଏ ବୋଲି ପୁଅ ବାବୁଲାଲ ନାମକ ସ୍ୱାମୀକୁ ବିବାହ କରିଥିଲା। ବାହା ହେଇ ସ୍ୱାମୀ ସହିତ ଘରକୁ ଆସିଥିଲା, କିନ୍ତୁ ପ୍ରଥମ ରାତିରେ ହିଁ ସ୍ତ୍ରୀ ସ୍ୱାମୀ ସହିତ ଏମିତି କାଣ୍ଡ ଘଟାଇଦେଲା। ଆଉ ଇଏ ହେଉଛି ସେହି ବାବୁଲାଲ, ଯିଏକି ଅନେକ ଖୋଜିଲା ପରେ ଏହି ଝିଅକୁ ବାହା ହେଇଥିଲା। ବାହା ହେଇ ସ୍ତ୍ରୀ ସହିତ ହସ ଖୁସିରେ ଘର ସଂସାର କରିବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘରର ପ୍ରଥମ ରାତିରେ ହିଁ ତାର ସବୁ ସ୍ୱପ୍ନ କୁଆଡ଼େ ଧୂଳିସାତ ହେଇଗଲା। ହଁ ଆଜ୍ଞା, ବାବୁଲାଲ ଅନେକ ଖୋଜାଖୋଜି ପରେ, ସମ୍ପର୍କୀୟଙ୍କ କହିବା ପରେ ଏହି ଝିଅ ସହିତ ତାର ବାହାଘର ଠିକ୍ ହୋଇଥିଲା। ଝିଅର ପରିବାର ଏବଂ ବାବୁଲାଲଙ୍କ ପରିବାର, ଦୁଇ ପରିବାରଙ୍କ ସହମତିରେ ଦୁଇ ଜଣଙ୍କର ଧୁମଧାମରେ ବାହାଘର କରାଯାଇଥିଲା। ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥିଲା। ଧୁମଧାମରେ ବାହାଘର ପରେ ଝିଅ ବିଦାୟୀ ହେଇ ସ୍ୱାମୀ ସହିତ ଘରକୁ ଆସିଥିଲା। ହସ ଖୁସିରେ ନିଜର ପରିବାରଟି ଆରମ୍ଭ କରିଥିଲା। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କୁ ନେଇ ଝିଅ ତାର ନୂଆ ସଂସାରଟିଏ ଗଢ଼ି ତୋଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଝିଅକୁ ଦେଖିଲେ କେହି ମଧ୍ୟ ଜାଣିପାରୁନଥିଲେ କି ଝିଅ ମନରେ ଏତେ ଗୁଡ଼ିଏ କଥା ଲୁଚି ରହିଛି। ସବୁକିଛି ବାହାଘର ନୀତିକାନ୍ତି ସରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରଥମ ରାତିର ସମୟ ଆସିଥିଲା। କିନ୍ତୁ ସେହି ରାତିରେ ହିଁ ଏହି ସ୍ତ୍ରୀ ସ୍ୱାମୀ ସହିତ ଏଭଳି କିଛି ଧୋକା ଦେଇଦେବ, ସ୍ୱାମୀ ସହିତ ଏଭଳି କାଣ୍ଡ ଘଟାଇଦେବ, ତାହା କେହି ମଧ୍ୟ ଜାଣିନଥିଲେ। ଏମିତିକି ସ୍ୱାମୀ ବାବୁଲାଲ ମଧ୍ୟ ତାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ହଁ ଆଜ୍ଞା, ସେଦିନ ରାତିରେ ଏମିତି କ୍ଷୀର ଗ୍ଲାସ୍ ନେଇ ସ୍ତ୍ରୀ ସ୍ୱାମୀ ପାଖକୁ ଆସିଲା ବେଳେ ଯେତେବେଳେ ସ୍ୱାମୀ ବାବୁଲାଲ ସେଇ ସ୍ତ୍ରୀ ଆଣିଥିବା କ୍ଷୀରଟିକୁ ପିଇ ଦେଇଥିଲା, ସଙ୍ଗେ ସଙ୍ଗେ ସ୍ୱାମୀ କୁଆଡ଼େ ବେହୋସ ହୋଇଯାଇଥିଲା। ଏପଟେ ଯେତେବେଳେ ସକାଳୁ ସକାଳୁ ସ୍ୱାମୀର ନିଦ ଭାଙ୍ଗିଥିଲା, ଦେଖିଲା ବେଳକୁ ଘରେ ଆଉ ସ୍ତ୍ରୀ ନଥିଲା। ସମସ୍ତେ ସବୁଆଡ଼େ ଖୋଜାଖୋଜି କରିଥିଲେ। ଦେଖିଲା ବେଳକୁ ସ୍ତ୍ରୀର କୌଣସି ଅତାପତା ମିଳିନଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସ୍ତ୍ରୀ ଘରୁ କୌଣସି ଟଙ୍କା କିମ୍ବା ସୁନା ଚୋରି କରି ମଧ୍ୟ ନେଇନଥିବା ନେଇ ପୁଅ ଘର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ କାହିଁକି ଏ ଝିଅ ପ୍ରଥମ ରାତିରେ ହିଁ ଫେରାର ହେଇଗଲା, କାହିଁକି ସ୍ୱାମୀକୁ ନିଶା ଦେଇ ସେ କେଉଁଆଡ଼େ ଚମ୍ପଟ ମାରିଗଲା, ତାକୁ ନେଇ ବର୍ତ୍ତମାନ ପୋଲିସ ଏବେ ଖୋଜିବାରେ ଲାଗିଛି। ତେବେ ଘଟଣା ଅନୁସାରେ ପୁଅ ଘର ଲୋକ କୁଆଡ଼େ ପୁଅର ବାହାଘର ଠିକ୍ ହୋଇପାରୁନଥିବାରୁ ସେ 60,000 ଟଙ୍କା ଦେଇ ଗୋଟିଏ ଝିଅ ସହିତ ଯେମିତି ହେଲେ ବାହାଘର କରିବା ପାଇଁ ଜଣେ ସମ୍ପର୍କୀୟଙ୍କୁ କହିଥିଲେ। ସମ୍ପର୍କୀୟ ମଧ୍ୟ 60,000 ଟଙ୍କା ଲୋଭରେ ଏ ଝିଅକୁ କୁଆଡ଼େ ବାହାଘର କରାଇ ଦେଇଥିଲେ। କି ଯେତେବେଳେ ଝିଅ ଫେରାର ହୋଇଯାଇଥିଲା, ସେତିକିବେଳେ ପୋଲିସ ସେ ସମ୍ପର୍କୀୟକୁ ମଧ୍ୟ ଡକାଇ ଥାନାରେ ପଚରାଉଚରା କରିଥିଲା। ଆଉ ଏବେ କୁଆଡ଼େ ଏଇଭଳି ଗୋଟିଏ କଥା ସାମ୍ନାକୁ ଆସୁଛି କି ସେ ଝିଅ କେବଳ ପୁଅ ସହିତ ବାହାଘର ନାଟକ କରିବା ପାଇଁ ତାକୁ କିଛି ଟଙ୍କା ଦେଇ ତାକୁ ଅଣାଯାଇଥିଲା। ଯେତେବେଳେ ବାହାଘର ସରିଥିଲା, ଝିଅ ତା ବାଟରେ ଛୁ ହୋଇଯାଇଥିଲା। ବାକି 50ରୁ 60 ହଜାର ଟଙ୍କା ସେ ସମ୍ପର୍କୀୟ ଜଣଙ୍କ ନିଜେ ଚଳୁ କରିଦେଇଥିଲେ। ତେବେ ଏ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ଏ ବାହାଘରକୁ ନେଇ, ପ୍ରଥମ ରାତିରେ ସ୍ତ୍ରୀ ଫେରାରକୁ ନେଇ ଘଟଣା ବର୍ତ୍ତମାନ ପୁରା ଗାଁରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏମିତି ଗୋଟିଏ ଘଟଣା ରାଜସ୍ଥାନର ଏଇ ଗାଁରେ ଘଟିଯାଇଥିବା ବେଳେ ଏଇଭଳି କନ୍ୟା ଫେରାରକୁ ନେଇ ପୁରା ଗାଁରେ ଚର୍ଚ୍ଚା ଚାଲିଥିବା ବେଳେ ଦେଖିବାକୁ ବାକି ରହିଲା ପୋଲିସ କେଉଁଭଳି ସତ୍ୟ ତଥା ଘଟଣା ସାମ୍ନାକୁ ଆଣୁଛି। Bureau report, A1 Odia.